ବର୍ତ୍ତମାନ ଦେଖିପାରୁଥିବେ, ଯାହା କୂଳସାହି ଆଶ୍ରମରୁ ପିଲାମାନଙ୍କର ଉଦ୍ଧାର ଦୃଶ୍ୟ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନ୍ ପର୍ସନକୁ କହିବି ଦେଖେଇବେ ଯେ ଓଡ୍ରାଫ୍ ଟିମ୍ ଯେଉଁ ଲାଗିଛନ୍ତି, ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ତା ସହିତ ଯେଉଁ ରହିଛି ଆମର ଯେଉଁ ଗାଡ଼ି ରହିଛି, ଯେଉଁ ଗାଡ଼ିରେ ଉଦ୍ଧାର କରି ବର୍ତ୍ତମାନ ସେମାନଙ୍କୁ ନିଆଯିବ ମହାଦେବପାଟଣା ଯେଉଁ ଆଶ୍ରମ ରହିଛି, ସେଠି ନିଆଯିବ। ଯେଉଁ ରହିଛନ୍ତି ତାଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ ରହିଛନ୍ତି ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବେ ଆତଙ୍କିତ ଅଛନ୍ତି, ଯେହେତୁ ବହୁ ପାଣି ଏଇଠୁ ଦେଖିଲେ ଜଣାପଡ଼ୁନି ଯେ କୂଳସାହି ଆଶ୍ରମଟି କେଉଁଠି ଅଛି। ତ ସେଥିଲାଗି ଯେଉଁ ଗାର୍ଡ଼ିଆନ୍ ମାନେ ରହିଛନ୍ତି ମଧ୍ୟ ସେମାନେ ଆତଙ୍କିତ ରହିଛନ୍ତି। କିନ୍ତୁ ଯେଉଁମାନେ ସବୁ ଏଠି ଆସିଛନ୍ତି, ଉଦ୍ଧାରକାରୀ ଟିମ୍ ଆସିଛନ୍ତି, ସେମାନଙ୍କର ଯେଉଁ ଦାୟିତ୍ୱ ରହିଛି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଲଗାତାର। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ପୁଣି ମଧ୍ୟ ଆଉ ଗୋଟେ ଯେଉଁ ଆମର ଯେଉଁ ପାୱାର ବୋଟ୍ ରହିଛି ମଧ୍ୟ ସେ ଯାଉଛି, ଉଦ୍ଧାର ପାଇଁ ଯାଉଛି। ବର୍ତ୍ତମାନ ସେଇ ଉଦ୍ଧାରକାରୀ ଟିମ୍ ପ୍ରାୟ 150ରୁ ଉର୍ଦ୍ଧ୍ୱ ଛୁଆଙ୍କୁ ବାରମ୍ବାର ଉଦ୍ଧାର କରିବାରେ କେଉଁଠି ନା କେଉଁଠି ସକ୍ଷମ। ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଦୀର୍ଘ ସମୟ ପ୍ରାୟ 2 ଘଣ୍ଟା ହେଲାଣି, କ'ଣ କହିବେ ଏ ବିଷୟରେ?
ଆମର କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଛନ୍ତି ଏଠି ଏବଂ କଲେକ୍ଟର ସାଙ୍ଗରେ ଇନଷ୍ଟ୍ରକ୍ସନ୍ ଅଛି, ପିଲାମାନେ କେମିତି ସେଫଲି, ସୁରକ୍ଷିତ ଭାବରେ ପିଲାମାନେ ମହାଦେବ ଆଶ୍ରମ ସ୍କୁଲକୁ ସିଫ୍ଟ ହେବେ। ସେଥିପାଇଁ ଆମର ଓଡ୍ରାଫ୍ ଟିମ୍ ଲାଗିଛନ୍ତି। ପାଞ୍ଚଟା ବୋଟ୍ ଅଛି ଓଡ୍ରାଫ୍ ଟିମ୍ର ଏବଂ ଫାୟାର ଟିମ୍ ବି ଲାଗିଛନ୍ତି। ଫାୟାର ଟିମ୍ରେ ଆମର ତିନିଟା ବୋଟ୍, ଟୋଟାଲ୍ 8 ବୋଟ୍ ଆଜି ଡିପ୍ଲୟ କରାହେଇଛି ଏବଂ ପିଲାମାନଙ୍କୁ ସେଫଲି କୁଳସାହି ଆଶ୍ରମ ସ୍କୁଲକୁ ସିଫ୍ଟ କରିକି ଆମେ ଏଠି ବ୍ରିଜ୍କୁ ନେଇକି ଆସୁଛୁ ଏବଂ ଏଠି ବ୍ରିଜ୍ ପାଖରେ ବସ୍ ଆରେଞ୍ଜମେଣ୍ଟ କରାହେଇଛି। ପିଲାମାନେ ବସ୍ରେ ବସିକି ତାଙ୍କ ପାଇଁ ରିଫ୍ରେଶମେଣ୍ଟ ଆଣ୍ଡ ଟିଫିନ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ପିଲାମାନଙ୍କୁ ଏଠି ଦିଆହେବ ଏବଂ ପିଲାମାନେ ଏଠୁ ମହାଦେବ ଆଶ୍ରମ ସ୍କୁଲକୁ ସିଫ୍ଟ ହେବେ।
ବର୍ତ୍ତମାନ ସେ ଯେଉଁ ମହାଦେବପାଟଣା ଯେଉଁ ଆଶ୍ରମ ସ୍କୁଲ ଅଛି, ସେଠି ଆମେ ଦେଖୁଥିଲୁ କିଛି ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଛନ୍ତି। ସେମାନେ ତାଙ୍କ ପିଲାଙ୍କୁ ନେଇପାରିବେ?
ପିଲାମାନଙ୍କୁ ଏଠି କାହାକୁ ଆଲାଉ କରାଯିବନି। ପିଲାମାନଙ୍କୁ ଯଦି ସେମାନେ ନେବେ ତ ପିଲାମାନେ ମହାଦେବ ଆଶ୍ରମ ସ୍କୁଲରେ ପହଞ୍ଚିଲା ପରେ ପିଲାମାନଙ୍କୁ ସେଠୁ ସେମାନେ ରିସିଭ୍ କରିକି ନେଇପାରିବେ।
ମାମିନା ମଲ୍ଲିକ।
ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି?
ମୋ ପୁଅ ଥିଲା ନା ସ୍କୁଲରେ, ପୁଅ ବାହାରକୁ ଆସିନଥିଲା, ସେଥିପାଇଁ ଆମେ ଆସିଥିଲୁ। ଆଉ
ଆପଣ ଏବେ କେତେ ଭୟଭୀତ ଥିଲେ? ଆପଣଙ୍କ ପିଲା ପାଣି ଭିତରେ ଥିଲା?
ବହୁତ ଭୟଭୀତ ଥିଲୁ। ଆଗରୁ ଆସିଥିଲୁ ବି, ଦେଖିଥିଲୁ କୁମ୍ଭୀର ଥିଲା। ଏବେ ତ ବହୁତ ପାଣି ଅଛି, ସେଥିପାଇଁ କି ଆହୁରି ଭୟଭୀତ ଅଛୁ।
ଆପଣଙ୍କ ପିଲା ଉଦ୍ଧାର ସରିଲାଣି?
ଆଜ୍ଞା।
ପିଲା ସୁସ୍ଥ ଅଛି?
ହଁ, ଭଲ ଅଛି।
ପିଲା କ'ଣ କହୁଛି?
ପୁଅ ତ ଗଲା, ତାପରେ ସ୍କୁଲରୁ ନେବା ପାଇଁକି ସାର୍ କହିଲେ, ଆଉ କହିଲେ ମହାଦେବପାଟଣାରୁ ନେବା ପାଇଁକି।
ଉମେଶ ମାହାଳି।
କ'ଣ କହିବେ, ଦୀର୍ଘ ଦିନ ଧରି ଯେଉଁ ଆଶ୍ରମ ସ୍କୁଲରେ ପିଲାମାନେ ଫସି ରହିଥିଲେ, ଆଜି ଉଦ୍ଧାର ହେଉଛନ୍ତି, କ'ଣ କହିବେ?
ନା, ଆମେ ତ ଅଫିସ୍ ଷ୍ଟାଫ୍, ଆମକୁ ରେସ୍କ୍ୟୁ ଅପରେସନରେ ଅର୍ଡ଼ର କରାଗଲା। ଆମେ ପିଲାଙ୍କୁ ଏଇ ନେଇ ସୁଚାରୁ ରୂପେ।
ବର୍ତ୍ତମାନ ପିଲା କେଉଁଠି ଆଜି ନେଇ?
ପିଲା ଯିବେ ମହାଦେବ ପଟେ, ମହାଦେବୀପାଟଣା।
ସେଠି ପିଲାମାନଙ୍କ ଅସୁବିଧା କ'ଣ ହେଉଥିଲା ଯାହା ଉଦ୍ଧାର?
ପାଣି ହେଇଯାଇଥିଲା ଆଉ।
ପାଣି ବର୍ତ୍ତମାନ କେତେ ସେଠି?
ପାଣି ବାଉଣ୍ଡରୀ ତଳଟା ବୁଡ଼ି ଯାଇଛି, ଉପର ଲେୟାର ଖୋଲା ଅଛି।
କେତେ ପିଲା ଉଦ୍ଧାର କରାଯାଉଛି?
ପିଲା 250 ପିଲା।
ଆଜ୍ଞା ମ୍ୟାଡ଼ାମ୍, ପରିଚୟ?
ସ୍ମିତା ଶୁକ୍ଳା, ଫାର୍ମାସିଷ୍ଟ, ପଟ୍ଟାମୁଣ୍ଡାଇ ମେଡ଼ିକାଲ SDH।
ବର୍ତ୍ତମାନ ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ଆମେ ସାର୍, ଏଇ ଯେଉଁ ପିଲା ସିଫ୍ଟ ହେଉଛନ୍ତି, ସ୍କୁଲ ପିଲା, ତାଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ସେମାନେ ଭୟଭୀତ ହେଇଯିବେ, ଏତେ ପାଣିରେ ଆସୁଛନ୍ତି। ଆମର ସାର୍ ବି ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କୁ ଦେଖିବୁ। ଆମର ORS ଆଣିଛୁ। ସେମାନଙ୍କର ଖରା, ବହୁତ ଖରା ଆଜି ହେଉଛି, ଡିହାଇଡ୍ରେସନ୍ କାଳେ ନ ହେବ, ଖଣ୍ଡିଆ ଖାବରା ହେଲେ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ, ଅଏଣ୍ଟମେଣ୍ଟ ଅଛି, ଗଜ୍ ଅଛି, କଟନ୍ ଅଛି। ଆଉ ଯଦି ଏମାନଙ୍କ ଭିତରୁ ଆମେ ଆ ପୂର୍ବରୁ ସ୍କୁଲ ଭିଜିଟ୍ କରି ମେଡ଼ିସିନ ଦେଇଥିଲୁ, ଯଦି ପ୍ରେଜେଣ୍ଟରେ ବି କାହାର ଜ୍ୱର, ଝାଡ଼ା କିମ୍ବା କୌଣସି ଥଣ୍ଡା ବି ହେଇଥିବ, ଏନି ଟ୍ରିଟମେଣ୍ଟ ସେମାନଙ୍କ ପାଇଁ ଆମେ ଧରିକି ଏଠି ଠିଆ ହେଇଛୁ। ଆଉ ସମସ୍ତ ପିଲା ସିଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏଠି ପ୍ରେଜେଣ୍ଟ ରହିବୁ।
ପିଲା ସବୁ ସୁସ୍ଥ ଅଛନ୍ତି?
ସମସ୍ତେ ସୁସ୍ଥ ଅଛନ୍ତି, କାହାରି କିଛି ଅସୁବିଧା ନାହିଁ। ଆମେ ବସ୍ ଭିତରେ ତିନି ଥର ଚେକ୍ କରି ଫେରିଲୁଣି। ଯେଉଁ ପିଲାମାନେ ଆସୁଛନ୍ତି, ରାସ୍ତାରେ ଠିଆ ହେଇଛୁ, ସେମାନଙ୍କୁ ଚେକ୍ କରୁଛୁ। ତାଙ୍କର କୌଣସି ଅସୁବିଧା ହେବାକୁ ଆମେ ଦେବୁନି ଆଜ୍ଞା। Thank you.
Sir, ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ସେ ବିଷୟରେ କ'ଣ କହିବେ?
ଏ କୂଳସାହି ଆଶ୍ରମ ସ୍କୁଲ ଯେଉଁ ଅଛି, ନଦୀ କୂଳରେ ଥିଲା ଏବଂ ନଦୀରେ ପାଣି ଆସିବା ଦ୍ୱାରା କୂଳସାହି ଆଶ୍ରମ ସ୍କୁଲକୁ ଚାରିପଟରୁ ପାଣି ସ୍ତର ବଢ଼ିଯାଇଥିଲା। ପଛପଟରୁ ପାଣି ପଶିବା ଆରମ୍ଭ ହେବା ଦେଖି ପ୍ରଶାସନ ତରଫରୁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ତାଙ୍କୁ ସେଫ୍ ଲୋକେସନକୁ ସ୍ଥାନାନ୍ତର କରାଯିବ ଏବଂ ସେଇ ଆଧାରରେ କାଲି ଆମେ ଷ୍ଟକ୍ ଟେକିଂ ନେଇ ଓଡ୍ରାଫ୍ ଟିମ୍ ରିକ୍ୱିଜିସନ୍ କରିଥିଲୁ ଏବଂ ଆଜି ସକାଳୁ ଓଡ୍ରାଫ୍ ଟିମ୍
10ରୁ 12, 10ରୁ 12 ଆସୁଛନ୍ତି।
ପାୱାର ବୋଟ୍ ନେଇକରି ଆମେ ଉଦ୍ଧାର କାର୍ଯ୍ୟ ଜାରି ରଖିବୁ। ସାତଟି ଟିମ୍ ବର୍ତ୍ତମାନ କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 40 ଜଣ ପିଲା ସ୍କୁଲରୁ ବୋଟ୍ ମାଧ୍ୟମରେ ସିଫ୍ଟ ହେଇକି ଆସିଛନ୍ତି। ଆମେ ସେ ସମସ୍ତ ପିଲାଙ୍କୁ ନିକଟସ୍ଥ ଆଳି ବ୍ଲକର ମହାଦେବୀପାଟଣା ସେବାଶ୍ରମ ସ୍କୁଲକୁ ସିଫ୍ଟ କରିବୁ। ସେଠି ପିଲାମାନେ ରହିବେ। ଯେପର୍ଯ୍ୟନ୍ତ ସ୍କୁଲରେ ପାଣି କମି ନାହିଁ, ସେ ପର୍ଯ୍ୟନ୍ତ ସେମାନେ ସେଠି ରହିବେ।
କେତେ ପିଲା ସାର୍ ସେଠି ଅଛନ୍ତି?
200 ପିଲା ସେଠି ଥିଲେ, 200ରୁ ଉର୍ଦ୍ଧ୍ୱ ପିଲା ଥିଲେ। ତେଣୁ ଆମେ ତାଙ୍କୁ ସମସ୍ତଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରିଛୁ।
ସାର୍, ପାଣି ବଢ଼ୁଛି ବହୁତ ଦିନ ପୂର୍ବରୁ ମଧ୍ୟ, 3 ଦିନ ପୂର୍ବରୁ ଚାଲିଥିଲା ଇଏ, କିନ୍ତୁ ସେମାନଙ୍କୁ ଏତେ ବିପଦରେ ରଖିବାଟା ଠିକ୍ ହେଲାନି।
ଏଇ ଅଞ୍ଚଳଟା ତଳିଆ ଅଞ୍ଚଳ। ସ୍କୁଲକୁ ଯଦିଓ ପାଣି ପଶେ ନା, ଅନ୍ୟାନ୍ୟ ରାସ୍ତାଘାଟକୁ ପାଣି ଯୋଗୁଁ ରାସ୍ତାଘାଟ ବୁଡ଼ିଯାଏ। ତେଣୁ ବିଗତ ଦିନରେ ଯାହା ଅନୁଭୂତି ରହିଥିଲା ଯେ ଯେଉଁ ପାଣି ଆସେ ସେ ସ୍କୁଲ ପାଖକୁ ଆସେ ନା। ଏଥର ମଧ୍ୟ ସ୍କୁଲକୁ ଯେଉଁଟା ମୁଖ୍ୟ ନଦୀ ରହିଛି, ନଦୀରୁ ସ୍କୁଲକୁ ପଶିନି, କିନ୍ତୁ ଅନ୍ୟାନ୍ୟ ଯେଉଁ ନାଳ ଗୁଡ଼ିକ ପୁରି ଯାଇଛି, ତେଣୁ ସ୍କୁଲର ପଛପଟରୁ ପାଣି ପଶିବା ଆରମ୍ଭ ହୋଇଥିଲା। ତାକୁ ଦେଖିକି ଆମେ ନିଷ୍ପତ୍ତି ନେଇଥିଲୁ ଯେ ପିଲାଙ୍କୁ ସେଫ୍ ଜାଗାକୁ ସିଫ୍ଟ କରିଦେବୁ।
ତମ ନାଁ କ'ଣ କହିବ?
ଦୁର୍ଗା ପ୍ରସାଦ ମଲ୍ଲିକ।
ଆଜି ଯେଉଁ ପାଣି ଭିତରେ ଥିଲ, ତା ଭିତରୁ ଆସୁଛ, ତମକୁ ଭୟ ଲାଗୁଛି?
ଆଜ୍ଞା ସାର୍।
ସେଠି କ'ଣ ସବୁ ଅସୁବିଧା କ'ଣ ହେଉଥିଲା?
ସାର୍, ବହୁତ ଅସୁବିଧା, ପାଣି ହେଇଯାଇଥିଲା, ସାପ ବେଙ୍ଗ ବାହାରୁଥିଲେ, ଅସୁବିଧା ହେଇଥିଲା।